ଧନ୍ୟବାଦ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ।
ହଉ।
ବଟ୍ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଅନବକ୍ସିଂ କରିବା। ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ଆମେ ଆପଣଙ୍କ ବର୍ଷା welcome କରୁଛୁ ଆଜିର ସୁପର ଡୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ,
ଆଜି ତା ଗିଫ୍ଟ ଆଇଛି ତ।
ମୋ ଗିଫ୍ଟ ହେଇଛି। କ'ଣ ଗିଫ୍ଟ ହେଇଛି ମୁଁ ଆପଣଙ୍କୁ ଦେଖୁଛି, ବସିଲେ ଦେଖେଇବି। ଏଠି ଛିଡ଼ା ସାଙ୍ଗମାନେ, ଆକ୍ଚୁଆଲି ମାନେ ଆମେ ଭାବିଥିଲୁ ଯାହା ରେଗୁଲାର ଆମର ଭିଡ଼ିଓ ଆସିବ ବୋଲି, ଭିଡ଼ିଓ ଏଇଥିପାଇଁ ଆସିପାରୁନି କାହିଁକି ନା ଆପଣମାନେ ଦେଖୁଥିବେ ବର୍ଷା।
ବର୍ଷା ତ ଆଜି ଟିକେ ଛାଡିଛି ଟିକେ। ଖରା ହେଇଛି ଆସିକି
ଆଜି ଟିକେ ଛାଡିଛି ବୋଲି ଆମେ ଆସିଛୁ, ନହେଲେ ବିଲକୁଲ ବି ଆସିହବନି। ମାନେ ଏମିତି ବର୍ଷା ହଉଛି, ମାନେ ବାହାରକୁ ବାହାରି ହଉନି। ଆଜି ଟିକେ ପାଗ ଟିକେ ଭଲ କରିଛି। ମାନେ ଗୋଟେ ଆନିଭର୍ସରୀ ଆମର ପଳେଇଲା, ଆମର ଭେଟ ବି ହେଇନି।
ସେଇଥିପାଇଁ ଟିକେ ଆସୁଛୁ। କଣ କରିବା?
sad.
ଠାକୁର କହିଲେ ଯେ ଭେଟ ହଅନା।
କାହିଁକି?
ବର୍ଷା ହଉଛି ବା, ସେଇଥିପାଇଁ। ବର୍ଷା ତ ଗୋଟେ ବର୍ଷା, ଆଉ ବର୍ଷା ଆସିବ।
ମାନେ ଇଏ ପିଲା ଛାଡା, କଣ କହିବ?
ଛାଡିବି କଣ, ଛାଡ କାଇରେ ଦେଖ ଛାଡିକି ଆସିଛି।
ସିରିୟସଲି ଏତେ ଜୋରରେ ବର୍ଷା ହେଲା, ମାନେ 2 ଦିନ ହବ ଦେଖା ସାକ୍ଷାତ ତ ନାଇଁ ନାଇଁ ଛାଡ, ଗୋଟେ ଆନିଭର୍ସରୀ ଆମର ପଳେଇଲା ଯେ ସିଏ ବି ଫଲ୍ସରେ ପଳେଇଲା, ମାନେ ତା କିଛି ଲଜିକ୍ ରହିଲାନି ତାର।
ତାପରେ
ଆଣ୍ଡ ଫାଇନାଲି ଆଜି ମୋ ଗିଫ୍ଟ ମିଳିଛି, ମୁଁ ଦେଖେଇବି କଣ କଣ ଅଛି ଆ ଭିତରେ।
ତୋ ପାଇଁ ଗୋଟେ ଶାଢୀଟେ ଆଣିଛି ଯେ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଅନବକ୍ସିଂ କରିବା। ଅନବକ୍ସିଂ କଣ, କେମିତିଆ ଶାଢୀ ଆଣିଛି, କେମିତିଆ ଶାଢୀ ଆଣିଛି।
ଦେଖିଲେ ଜାଣିବୁ ନା, ନହେଲେ ଫେରେଇଦବା ଆଉ।
ଫେରା ଫେରି ନାହିଁ।
ଆଉ କଣ, ନ ପସନ୍ଦ ହବ ମୁଁ ଆଣିଲି ତୋ ପସନ୍ଦ ନହେଲେ ମୁଁ କଣ କରିବି?
ନା, ତମ ପସନ୍ଦ ବି ଭଲ। ତମ ପସନ୍ଦ ଯେହେତୁ ମୁଁ ଆଉ ପସନ୍ଦ ଭଲ ହବନି ନା? ସେଇ ସାଜିକୁ ମୁଁ ଟିକେ ଗୋରା ଦେଖାଯାଉଛି। ଓ ମାଇ ଗଡ୍, ବେବେ ମଶା ଗଲେ, ମଶା ମଶା ଖାଇଗଲା। ଏ ମୁଁ ଆଜି କଣ ଗୋରା ଦେଖାଯାଉଛି?
ବୋପା, ଯେ ଟିକେ କ୍ରିମ ପାଉଡର ଅଧିକ ଲାଗିଯାଇଛି। ରେଡି ଅଛ।
ସବୁବେଳେ କହୁଛ କ୍ରିମ ପାଉଡର ଅଧିକା ହେଇଛି।
ସାଙ୍ଗମାନେ, ମୁଁ ଟିକେ ଚିଡଉଛି ତ, ସେଥିପାଇଁ ତାକୁ ଚିଡେଇବେନି।
ଚାଲ ଚାଲ, ମୁଁ ଏକ୍ସାଇଟେଡ ଅଛି ଗାଇସ୍, ମୋର କଣ ଗିଫ୍ଟ ଆସିଛି। ସାଙ୍ଗମାନେ, ତଳେ ତ ମାନେ ବର୍ଷା ହେଇକି ମାନେ ତଳେ ବସି ହଉନି।
ବର୍ଷା ଟୋଟାଲି ଘାସ ଫାସ ପୁରା ଓଦା। ମ୍ୟାଡମ ବସିକି ଦୋଳି ଖେଳୁଛନ୍ତି।
ମୁଁ କହିଲି କି ମୋର ସ୍ପେଶାଲ ଗିଫ୍ଟଟା ମୁଁ ଦୋଳିରେ ବସିକି ଅନବକ୍ସିଂ କରିବି। ସିଏ ମତେ କହିଥିଲେ କି ତୋ ପାଇଁ ଗୋଟେ ବଢିଆ ଜିନିଷଟେ ମଗା ହେଇଛି। କହିଲି କଣ ମଗା
ହଁ, ମୁଁ ଯାହା କହିଥିଲି ଗୋଟେ ଗିଫ୍ଟ ଦେବି ବୋଲି କହିଥିଲି, ସେଇଟା ମୁଁ ମଗେଇଥିଲି ଆଣିଲି। ଦେଖ, ସେଟା ଭଲ ଲାଗୁଛି ନା ଭଲ ଲାଗୁନି?
ତମେ ଯଦି ସେଇଦିନ ଦେଇଥାନ୍ତ, ମୁଁ ସେଇଦିନ ପିନ୍ଧି ଦେଇଥାନ୍ତି।
ସେଦିନ ବା ମୁଁ ତ ଘରେ ବାହାରି ପାରିଲିନି ଆଉ, ବର୍ଷା ଏମିତି ହଉଛି ଆଉ।
ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଅନବକ୍ସିଂ କରିବା। ଏବେ ରେଡିମେଡ।
ହଁ ଲୋ, ରେଡିମେଡ ଏଟା ନେଇଯାଇଛି। ଆଉ କଣ କରିବୁ, ତୁ ତ ପିନ୍ଧୁଛୁ ଆଣିକି, ଆଉ ଗୋଟେ ଦିନ ପିନ୍ଧିଲେ ଆଉ ପିନ୍ଧା ହଉନି।
ଗାଇସ୍, ସତ କଥା କହିବି, ଏ କମ୍ବିନେସନ ମୋ ପାଖରେ ନଥିଲା।
ସେଟା ଦେଖ, କେମିତି ଲାଗୁଛି କହ। ୟେଲୋ ୟେଲୋ ରାଟି ପେଲୋ। ନଷ୍ଟ କରିଦବୁ, ନଷ୍ଟ କରିଦବ ରେ ପିଲାଟା।
ତୁମେ ଆଗ ଶାଢୀଟା ଧର।
କାଇଁ ତୁ ଧରୁନୁ, ତୁ ଦେଖେଇଦବୁ ଆଉ।
ତାମାନେ ମୁଁ ଦେଖଉଛି, ମାନେ ଦେଖନ୍ତୁ ମୁଁ କୋଉ ଭଳିଆ ପରିସ୍ଥିତିରେ ଆପଣମାନଙ୍କୁ ଦେଖଉଛି। ତଳେ ମାନେ ପୁରା ଅସନା ହେଇଛି ତ ସେଥିପାଇଁ। ଏଇଟା ହଉଛି, ଏଇଟା ତା ବ୍ଲାଉଜ ପିସ୍, ରେଡିମେଡ, ୟେସ୍।
ଭଲ ଲାଗୁଛି ନା ଭଲ ଲାଗୁନି ମତେ ଆଗ କହ ସେତିକି।
ବ୍ଲାଉଜ ତିଆରି କରିବା ପାଇଁ ପଡିବ।
ମାନେ ଏପର୍ଯ୍ୟନ୍ତ କହିଲୁନି ଭଲ ଲାଗୁଛି କି ଭଲ ଲାଗୁନି।
ମୁଁ କେତେ ଥର କହିସାରିଲି ସୁନ୍ଦର ଲାଗୁଛି।
କେତେବେଳେ କହିଲା କିରେ, ମୁଁ ତ ଜାଣିପାରୁନି।
ମତେ କିନ୍ତୁ କଲର କମ୍ବିନେସନ ଟା ବଢିଆ ଲାଗୁଛି। ମାନିବ ମତେ?
I don't know, ତୁ ପିନ୍ଧି ସାରିଲେ ତାପରେ କହିବୁ କେମିତି ଲାଗିବ।
ଗାଇସ୍, ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି କି ଏ ମା ଗଳି ପଇଲା, ଗଳି ପଇଲା। ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି କି କେମିତି ଲାଗୁଛି ମତେ। ମତେ ତ ବହୁତ ହିଁ ବଢିଆ ଲାଗୁଛି, ଆପଣ ଦେଖିପାରୁଥିବେ। ତ ଯାହା ହଉ, ରେଡିମେଡ ବ୍ଲାଉଜ, ମୁଁ ପୁରା ସରପ୍ରାଇଜ, ମତେ ଆଉ ତିଆରି କରିବା ପାଇଁ ପଡିବନି।
ସେ ତ ଆଡ ହେଇକି ଥିଲା ତ, ମୁଁ କହିଲି ହଉ ନେଇ ଆସିବା। ଏଡି ଖୁସି
ତ ଏଇଟା କେମିତି ଲାଗୁଛି ଆପଣମାନେ ମତେ ଫାଷ୍ଟ ଜଣେଇବେ, ତାପରେ ତ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି କମ୍ପଲସରି। ଆଜି ଘରକୁ ଗଲେ ପିନ୍ଧିକି ଦେଖେଇବି।
ଓକେ।
I'm happy.
ଇସ୍। ଖୁସି।
ସୁନ୍ଦର ଲାଗୁଛି। ଧନ୍ୟବାଦ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ।
ହଉ।
ବଟ୍ ସେଇଦିନ ମିଳିଥିଲେ ମୁଁ ଟିକେ ଅଧିକ ଖୁସି।
ନାଇଁ, ସେଇଦିନ ବା ମିଳିବନି ବା, ସେଦିନ ବା ସିଏ ଆସିକି ଦେଲାନି ତ ମୁଁ କଣ କରିବି ଆଉ, କଣ ଆଣିକି ଆସିଥାନ୍ତି ନା।
ହଁ, କେତେ ସୁନ୍ଦର ଗ୍ଲେସ୍ କରୁଛି ନା, ବଢିଆ ଲାଗୁଛି।
ବର୍ଷା ହେଲା ବୋଲି ମୋର ଡିଲେ ହେଇଗଲା ଗୋଟେ ଦିନ। ରେଡି, ଖୁସି?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ବଢିଆ ଇଏ ସିଷ୍ଟମ ଦେଇଛି। ମୋର ସେ ପୂର୍ବରୁ ଯୋଉ ବ୍ଲାଉଜଟା ଯେମିତି ସେମିତି ନା, ବଢିଆ ଲାଗୁଛି।
ମତେ ସେ ଦେଖେଇଲା, ମୁଁ କହିଲି ଭଲ ଲାଗୁଛି ବୋଲି।
ଆଣ୍ଡ ଫାଷ୍ଟ ଟାଇମ୍ ମଷ୍ଟର୍ଡ ସହିତ ବ୍ଲାକ୍ କଲର କମ୍ବିନେସନ।
ମଷ୍ଟର୍ଡ ନୁହଁ, ୟେଲୋଟା।
ମଷ୍ଟର୍ଡ ୟେଲୋ ଏଇଟା କୁହନ୍ତି।
ହଁ, ଆଜ୍ଞା, ମୁଁ ଜାଣିନି ତାହେଲେ।
ତ ବଢିଆ ଲାଗୁଛି, କମ୍ବିନେସନ ତ ବଢିଆ ଲାଗୁଛି।
ଦେଖାଯିବନି ଆଉ କଣ, ତତେ ଯଦି ନ ଭଲ ଲାଗେ ମୁଁ ଆଉ କିଛି କହିପାରିବିନି, ସରି।
ଭଲ ଲାଗୁଛି ମତେ, ସୁନ୍ଦର ଲାଗୁଛି।
ପିନ୍ଧିଲେ ତାପରେ କହିବୁ ଆଉ।
ତ ସାଙ୍ଗମାନେ, ସରପ୍ରାଇଜ ମୋର କୋଉଠି ଅଛି ଦେଖନ୍ତୁ।
ସେ ଝୁଲଣ ଖେଳୁଛି।
ମୁଁ ତ ଝୁଲଣ ଝୁଲେଇ ଦେଇ ଯାଇଛି।
ଝୁଲତି ଝୁଲୁ।
ତ ମାନେ ବହୁ ଜଣ ତ ଫାଷ୍ଟ ଅଫ୍ ଅଲ୍ ଗିଫ୍ଟ ମତେ ବହୁତ ବଢିଆ ଲାଗିଛି। ଆପଣମାନଙ୍କୁ କେମିତି ଲାଗିଲା ଫାଷ୍ଟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ମତେ ବଢିଆ ଲାଗିଛି।
ଆଗ ତୁ କହ। ହଁ, ସେଟା ତୁ କହ।
ସୁପର ଗାଇସ୍। ଆଉ ଗୋଟେ ମାନେ ଦେଖ, buy one get one profit ଯେମିତି ସେମିତି ହେଇଗଲା। ମାନେ ମତେ ଗୋଟେ ଶାଢୀ କିଣିବାର ଥିଲା, କାହିଁକି ନା ମୋ ସାଙ୍ଗର ବାହାଘର ଅଛି, ସାଙ୍ଗର ଭଉଣୀର ବାହାଘର, ତ ମତେ ଗାଁକୁ ଯିବାର ଥିଲା।
ଚାଲାକ, ପଇସା ବଞ୍ଚିଗଲା ନା। ଆଉ କଣ କହିବି ସାଙ୍ଗମାନେ, ଝିଅ ପିଲାଙ୍କର ତ ଏଇ ଗୁଣ ଥାଏ ଆଉ।
ମୁଁ ଭାବିଥିଲି ମଗେଇଥାନ୍ତି, ନହେଲେ କିଛି ଗୋଟେ ଆଡଜଷ୍ଟ ହେଇଥାନ୍ତା, ବଟ୍ ଠିକ ଅଛି, ହେଇଗଲା ମୋର। ଆମ ଓକେ। ତ ଆମ 6th year love anniversary ବହୁତ ଜଣ ଆମକୁ ବହୁତ ସୁନ୍ଦର ସୁନ୍ଦର ମେସେଜ କରିଥିଲେ, ବହୁତ କଂଗ୍ରାଚୁଲେସନ ଜଣେଇଥିଲେ କି ଯାଉ 6 ବର୍ଷ ଷ୍ଟିଲ୍ ଟୁଗେଦର। ତ କିଏ କ'ଣ ସବୁ କଂଗ୍ରାଚୁଲେସନ କରିଥିଲେ, ଚାଲନ୍ତୁ ଆଜି ଫାଇନାଲି ତାଙ୍କ ନାଁ ପଢା ହବ। ସମସ୍ତେ କୁହନ୍ତି, ଦିଦି ଆପଣ ଆମ ନାଁ ପଢୁନାହାନ୍ତି। ସେ କୁହନ୍ତି, ଦିଦି ଆପଣ ଆମ ନାଁ ପଢୁନାହାନ୍ତି। ତ ଫାଇନାଲି ଆମେ
ନାଁ ପଡୁନାହାନ୍ତି। ଆଜି ଆପଣଙ୍କ ନାଁ ପଡିବ ବର୍ଷା ମ୍ୟାଡାମ।
ମୁଁ ପଢିବି ଗାଇସ୍।
ଆଜ୍ଞା, ଆମେ ଜାଣିଛୁ ଆପଣ ଫୋନ ଧରିଛନ୍ତି ମାନେ ଆପଣ ପଢିବେ, ମୁଁ ତ କ୍ୟାମେରାମ୍ୟାନ।
ହଁ, ତ ତା ପୂର୍ବରୁ ମୁଁ ଗୋଟେ ଜିନିଷ ମାନେ କ୍ଲାରିଟି ଦେଇ ଦଉଛି ଆପଣଙ୍କୁ। ଯୋଉମାନେ ଗୋଟେ ପୂର୍ବ ଭିଡିଓ ଯୋଉମାନେ କହିଲେ କି ମାନେ ଦି ତିନି ଜଣ ଲେଖିଥିଲେ କି ସ୍କ୍ରିପ୍ଟେଡ। ଗାଇସ୍, ଯଦି ସତରେ ସିରିୟସଲି ସ୍କ୍ରିପ୍ଟେଡ ଭିଡିଓ ହେଇଥାନ୍ତା, ତ ମୋଠୁ ହ୍ୟାପି କେହି ହେଇନଥାନ୍ତେ। ମାନେ ତମ ସହିତ ସେଦିନ ଯୋଉ ପ୍ରାଙ୍କ କରୁଥିଲି ମୁଁ।
କୋଉଟା? ସାଙ୍ଗମାନେ, ସ୍କ୍ରିପ୍ଟେଡ ହେଲେ ମୁଁ ରାଗିବିନି, ମୁଁ ହସିବି ଜାଣିଦେବି। ହଇରାଣ ଆଉ ଥରେ ଖାଲି କରିବୁ ତୋର ମୋର କଥାବାର୍ତ୍ତା ତ ସେଦିନ
ଆଉ କରିବେନି। ସରି ସରି ଶକ୍ତିମାନ।
ସବୁବେଳେ କରିବିନି।
ଭୁଲ ହେଇଯାଇଛି।
ତାପରଦିନ କରିଦବ।
ନା, ବହୁତ ଦିନ ହବ ପ୍ରାଙ୍କ ଭିଡିଓ ଆସିନଥିଲା ବୋଲି ମୁଁ ସେଥିପାଇଁ ଗୋଟେ ସ୍ମଲ୍ ପ୍ରାଙ୍କ କରିଦେଲି। ମୁଁ ଜାଣିନଥିଲି ସେଟା ଏତେ
ମୁଁ ପ୍ରାଙ୍କ କଲେ ତୁ ସହିପାରିବୁ? ମୁଁ ଯେମିତି ବି ପ୍ରାଙ୍କ କଲି ତୁ ସହିପାରିବୁ? ସହିପାରିବୁନି, ସେଥିପାଇଁ ମୁଁ କରୁନି।
I am ଷ୍ଟ୍ରଙ୍ଗ ଗର୍ଲ।
ତୁ କିନ୍ତୁ ମତେ ସହିପାରିବିନି ବୋଲି ତୁ ଜାଣିକି ଶୁଣିକି ଆହୁରି ମତେ ଖେଳୁଛୁ।
Guys, I am strong girl, ତ ଅବଭିୟସଲି ମୁଁ ସହିପାରିବି।
ଆମେ ବି ଷ୍ଟ୍ରଙ୍ଗ ବୟ, କିନ୍ତୁ ହଇରାଣ କରିଦଉଛୁ ମନ ଇଚ୍ଛା ମିଛ ଗୁଡାକ କହିକି ଆଉ।
ମୁଁ କିଛି ମିଛ କଥା କହୁନି।
ହଉ ତାହେଲେ ମୁଁ ବି ଷ୍ଟ୍ରଙ୍ଗ ଗାର୍ଲକୁ ୱିକ୍ ଗାର୍ଲ ବି କରିପାରିବି। ତୁ ଜାଣିନୁ ମୋ କଥା, ତୁ ଯେମିତି ମତେ ଏମିତି ୱିକ୍ କରିଦଉଛୁ।
ତ ଚାଲନ୍ତୁ ଦେଖିବା କୋଉ କୋଉ ଜଣ ଆମ ମାନେ କେତେ ଜଣ ଆମକୁ କଂଗ୍ରାଚୁଲେସନ ଜଣେଇଥିଲେ। ତ ତାଙ୍କ ନାଁ ଗୋଟେ ଗୋଟେ କରି ପଢିବା, କାହିଁକି ନା ସେମାନେ ବହୁତ ତାଙ୍କର ଟାଇମ ୱେଷ୍ଟ କରି ଏତେ ସୁନ୍ଦର ସୁନ୍ଦର କଂଗ୍ରାଚୁଲେସନ କରିଛନ୍ତି, ତ ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ବହୁତ ଭଲ ପାଇବା ଦଉଛନ୍ତି। ଆମେ ଯଦି ତାଙ୍କ ନାଁ
ତ ସାଙ୍ଗମାନେ, ତାର ରିପ୍ଲାଏ ଆମେ ଏଇଥିପାଇଁ ଦେଇପାରିନଥିଲୁ, କାରଣ ଆପଣମାନେ ବି ଜାଣିଛନ୍ତି 2 ଡେଜ୍ ହବ ବର୍ଷା ହଉଛି, ମୁଁ ନିଜେ ଘରୁ ବାହାରି ପାରୁନି କି ଆଙ୍କ ସହିତ ମୋର ଭେଟ ହେଇପାରୁନି। ତ ସେଥିପାଇଁ ହଁ, ମାନେ
ବହୁତ କଷ୍ଟ କିନ୍ତୁ ମ୍ୟାଡମକୁ ଘରୁ ବାହାରି ପାରୁନାହାନ୍ତି ମ୍ୟାଡମ। କହୁଛି ଆସୁଛି, କହୁଛି 7 ଦିନ ପରେ ଆଇଲି ମୁଁ ବୋଧେ। ଆଉ ତାହେଲେ କଣ କହିବା?
ସତରେ ଏତେ ଦିନ ପରେ ଆସିଲା ପରେ ମତେ ଲାଗୁଛି କି ମା, ମୁଁ ମାସେ ପରେ ବୋଧେ ବାହାରକୁ ଆସିଛି। ସିରିୟସଲି।
ଏତେ ଫୁଲେଇ।
ଏତେ ଫୁଲେଇ କଣ?
ଆଉ ମାସେ ହେଇଯାଉଛି ତୋର।
ମାନେ ଦେଖନ୍ତୁ, କଣ ପାଇଁ ମୋ ଫିଙ୍ଗର ପ୍ରିଣ୍ଟ ନଉନି?
ସେଟା ମୋ ଫୋନ ନା ତୋ ଫୋନ?
ହଁ ତ।
ହଁ, ମୁଁ ଆଉ ଖୋଲିକି ଦେଇଦେଲି।
ମୋ ଫୋନରେ ଆଙ୍କ ଫିଙ୍ଗର ପ୍ରିଣ୍ଟ ରହିବ, ଆଙ୍କ ଫୋନରେ କିନ୍ତୁ ମୋ ଫିଙ୍ଗର ପ୍ରିଣ୍ଟ।
ହଁ ସାଙ୍ଗମାନେ, ଯେମିତି ଏଇ ଯୋଉ ସତ୍ୟ କଥାଟା କହିଲା କି ତା ଫୋନରେ ମୋ ଫିଙ୍ଗର ପ୍ରିଣ୍ଟ ରହିବ, ତା ଫୋନ ଟିକେ ବାହାର କର ଦେଖିବା ଆମେ ଯଦି ତୁ ଆଣିନୁ। ସରି, ଆଣିନୁ।
ଯଦି ମୋ ମୋ ଯଦି ମୋ ଫୋନରେ ତମ ଫିଙ୍ଗର ପ୍ରିଣ୍ଟ ଥାଏ?
ନାହିଁ ନାହିଁ, କାଟି ଦେଇଛି।
କାଇଁ ଗାଲୁଆ କଥା କହୁନି।
ସାଙ୍ଗମାନେ, ମୁଁ ରଖିଥିଲି ଫାଷ୍ଟ ହେଲା, ମୁଁ କହିଲି ଆଉ ତୁ କାହିଁକି ହଜାର ଥର ମୁଁ କାହିଁକି ଆଣିବି, ମୁଁ ରଖିଦଉଛି। ଖାଲି ତ ଗୋଟେ ଥର ଫିଙ୍ଗର ପ୍ରିଣ୍ଟ ଆଡ ହେଇଗଲେ ସରିଗଲା। ଆଉ ଯାଇକି ଡିଲେଟ ଫିଙ୍ଗର ମାରିକି ଆଉ ଗୋଟେ ଆଡ ଫିଙ୍ଗର ଦେଇକି ନିଜର ସବୁ କରିଦି ମୁଁ। ତାପରେ ଯେତେବେଳେ
ସେଟା ନିଜେ କରିଛ।
ମୁଁ ମୂର୍ଖଟା ତାହେଲେ, ମୁଁ ମୂର୍ଖଟା। ମୁଁ ଚାହିଁ
ଯେତେବେଳେ ସେନ୍ସର କାମ କଲାନି, ତମେ ତାକୁ କାଟିକି ଇଏ କରିଥିଲ, ମୋ ଫେସ୍ ଲକ୍ ଦେଇଥିଲ। ନହେଲେ ତାପରେ ତ 6 ବର୍ଷ ଯାଏଁ ତ ଥିଲା ନା, ଏବେ ଆମେ ରିସେଣ୍ଟ କାଟିଛେ ସେଇଟାକୁ।
ତୁ ମୋ ପାସୱାର୍ଡ ଜାଣିଛୁ ନା ଜାଣିନୁ? ଫିଙ୍ଗର ଫିଙ୍ଗର ନ ରହୁ ଫିଙ୍ଗର, ତୁ କଣ ମୂର୍ଖଟା କି?
ଜାଣିଛି। ହୁଁ।
ମୁଁ ମୂର୍ଖଟା ବା।
ମୂର୍ଖଟା ତ।
ମୁଁ ମୂର୍ଖଟା ବୋଲି ଫିଙ୍ଗର ପ୍ରିଣ୍ଟ ୟୁଜ କରୁଛି।
ତ ଛାଡ଼, ସାଙ୍ଗମାନେ, ଆମ ଦି ଜଣଙ୍କର ଯଦି ଆମ ଦି ଜଣଙ୍କର ଯଦି ଝଗଡା ହବ ନା, ଆପଣ ଶୁଣି ବି ପାରିବେନି କଥା।
ତୁ ତ ଭଲ ପିଲାଟା ନା, ତୁ ଖାଲି ପିନ୍ ୟୁଜ କରୁଛୁ ଆଉ।
ଆଉ ମୁଁ ଚାହୁଁନି ପୁଣି ଥରେ ଝଗଡା ଷ୍ଟାର୍ଟ ହବ।
ମୁଁ ଝଗଡା କରୁନି, ତୁ ଆଗ ଆରମ୍ଭ କରିଦଉଛୁ ସେଥିପାଇଁ।
ନିଜେ। ନିଜେ।
You you.
ମୋ ଭଳିଆ ପିଲା ପାଇବ?
ନା, ତୋ ଭଳିଆ କେହି ପାଇବିନି।
କମେଡି କଥା ଛାଡ। ତ ସେମାନେ ଚାଲନ୍ତୁ, ଡେରି କରିବାନି, ମାନେ କମେଣ୍ଟ ପଢିବା। ତ ଫାଷ୍ଟ ଲେଖିଥିଲେ ଶୁଭଶ୍ରୀ, "Happy love anniversary both of you, ସବୁବେଳେ ଖୁସିରେ ରୁହ।" Thank you, thank you so much, love you darling.
Darling ମୁଁ କଣ?
ଓଡ଼ିଶା ମୁମ୍ବାଇ street food. ସେ ଲେଖିଛନ୍ତି, ହେ ଶିବ ପାର୍ବତୀ ମାତା, ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ ନମଃ। Okay, thank you, thank you so much. ତାପରେ ସୋନାଲି ବେହେରା, ସେ ଲେଖିଛନ୍ତି, "Happy love anniversary and ଭାଇ।" Thank you, thank you So much.
you, thank you.
ତାପରେ ସାହୁ, ସେ ଲେଖିଛନ୍ତି, "Happy love anniversary both you, thank you so much."
ହଁ,
ଅନୁଷ୍କା ସେଠୀ, ସେ ଲେଖିଛନ୍ତି, ହାପି ଲଭ୍ ଆନିଭର୍ସରୀ ବର୍ଷା ଦିଦି ଆଣ୍ଡ ଓମ୍ ଭାଇ। ତମମାନଙ୍କୁ ଲଭ୍ ଆନିଭର୍ସରୀ ହାର୍ଦ୍ଦିକ ଶୁଭେଚ୍ଛା।
Thank you.
ତମମାନଙ୍କର ପ୍ରେମ, ବିଶ୍ୱାସ ଓ ବୁଝାମଣା ସବୁବେଳେ ଅତୁଟ ରହୁ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ଖୁସି ଓ ହସ ହସ ଓ ସୁନ୍ଦର ସ୍ମୃତିରେ ଭରି ରହୁ।
ସାଙ୍ଗମାନେ,
ତୁମମାନଙ୍କ ସମ୍ପର୍କ ଦିନକୁ ଦିନ ଆହୁରି ସୁନ୍ଦର ଓ ମଜବୁତ ହଉ। ହାପି ଲଭ୍ ଆନିଭର୍ସରୀ ବର୍ଷା ଦିଦି ଆଣ୍ଡ ଓମ୍ ଭାଇ।
Thank you, thank you.
Thank you, thank you so much. ହୃଦୟରୁ ଧନ୍ୟବାଦ ଆପଣଙ୍କୁ।
ଲେଖିଲେ।
ଯାଉ ଏତେ ସୁନ୍ଦର ଆପଣ ଲେଖିଛନ୍ତି।
ଧନ୍ୟବାଦ ଆପଣଙ୍କୁ। ଇଏ ଯୋଉ ଲେଖିଥିଲେ ଆପଣ ଯୋଉ କଣ କଣ ଅତୁଟ ରହୁ ସେ ବୁଝା ପଡା
କଣଟା? ତୁମମାନଙ୍କର ପ୍ରେମ, ବିଶ୍ୱାସ, ବୁଝାମଣାଟା ସବୁବେଳେ ଅତୁଟ ରହୁ।
କିନ୍ତୁ ଭଲ ଲାଇନ ଟା ଲେଖିଥିଲେ ଆଉ ସେଥିପାଇଁ ତ କହୁଛି ଆନିଭର୍ସରୀ thank you.
ତାପରେ ନମିତା ସ୍ୱାଇଁ, ସେ ଲେଖିଛନ୍ତି, ସୁନ୍ଦରିଆ ଛୁଆ ଦିଟା ମୋର, God bless you.
Thank you.
Happy love anniversary. Thank you.
Thank you, thank you so much.
thank you so Much. ଏଠି ବିକାଶ ଚିନୁ, ହାଇ ବର୍ଷା ଝିଅ, ଖୁସିରେ ରୁହ। Thank you.
Madam ସବୁବେଳେ ତ ହାପି।
ଅର୍ଚିତା ସାମଲ।
କିନ୍ତୁ ମୋ ପାଖକୁ ଗଲେ ଟିକେ ମୁଁ ଟିକେ କନ୍ଦେଇ ଦିଏ ଟିକେ। ମତେ ଫାଷ୍ଟ ଚିଡେଇବ, ମୁଁ ଚିଡେଇଲେ ମୁଁ ତାକୁ କନ୍ଦେଇ ଦେବିନି।
ଅର୍ଚିତା ସାମଲ, ସେ ଲେଖିଛନ୍ତି, so beautiful, thank you, thank you so much. Itishree, ସେ ଲେଖିଛନ୍ତି, happy anniversary both of you, କାହା ନଜର ନ ଲାଗୁ। Thank you, thank you so much.
ନଜର ଲାଗିବ
Guys, ଆଉ ଜଣେ ଆଜି ଲେଖିଥିଲେ, କଣ କଲେ ଏଇଭଳିଆ ବୟଫ୍ରେଣ୍ଡ ମିଳିବ? ଗାଇସ୍, ଗୋଟେ ସାଇଡ ରୁ ଦେଖିକି କେବେ ବି ଜଜ୍ କରନ୍ତୁନି ଯେ କଣ କଲେ ଏଇଭଳିଆ ବୟଫ୍ରେଣ୍ଡ ମିଳିବ।
କଣ କଲେ? ମାନେ
ତାଙ୍କର ଅପୋଜିଟ ସାଇଡ ଟା ବି ଆପଣ ମାନେ ଦେଖନ୍ତୁ, ଟିକେ ଆଖି ଖୋଲନ୍ତୁ, ମାନେ ଟିକେ ଦେଖନ୍ତୁ। ତାଙ୍କ ଲଭ କେୟାରିଂ ସାଇଡ ଟା ସମସ୍ତଙ୍କୁ ପସନ୍ଦ ଆସିବ, ବଟ ଯୋଉ ତାଣ୍ଡବ ସାଇଡ ଟା ସେଇଟାକୁ ବି ଦେଖିବାକୁ ପଡୁଛି ଗାଇସ୍।
ସାଙ୍ଗମାନେ, ଯିଏ ଯେତେ ଶାନ୍ତ ସେ ସେତେ ରାଗି। ମୁଁ ସେତେ ଭଲ ପିଲା ଭଳିଆ ରହୁଛି, ମାନେ ମୁଁ କାହାକୁ କିଛି କହିବିନି। କଣ ପାଇଁ କହିବିନି କି ମତେ କାହାକୁ କଷ୍ଟ ଦେବାକୁ ଭଲ ଲାଗେନି। ମ୍ୟାଡାମ ଆଗ କଷ୍ଟ ଦେଇଦେବି, ତାପରେ ମୁଁ ଏହା କହୁଥିଲି, ସେତେବେଳକୁ ଜଣଙ୍କର ରାଗ ବଢି ଯାଇଥିବ, ପୁରା ଲାଷ୍ଟକୁ ପଳେଇଥିବ। ଆଉ ସେତେବେଳେ ସେ ଯାହା କଲା, ସେତେବେଳକୁ କହୁଛି ଆଉ ଗୋଟେ ସାଇଟି, ଆଉ ତୋର କଣ ଭଲ ସାଇଟି? ଆରେ ନାଇଁ, ଆପଣ ଯୋଉ ଏମନି ମତେ କହିଦେଲେ, ତୋର କୋଉ ସାଇଟି ମତେ କହିଲୁ?
ମୋର ଅଛି, ମୋର ବୋଥ ସାଇଡ ଇକ୍ୱାଲ।
ନାଇଁ ନାଇଁ ସାଙ୍ଗମାନେ, ଟୋଟାଲି ମିଛ। ଇକ୍ୱାଲ ଇଏ କେବେ ନୁହଁ।
ସେ ମାନେ ସତ କଥା କହୁଛି, ମୁଁ ବୋଥ ସାଇଡ ଇକ୍ୱାଲ। ଯଦି ମୁଁ ଯେତିକି ରାଗେ ସେତିକି ଭଲ ପାଏ, ହେଲେ ମୁଁ ଅନନେସେସରି କଥାରେ ରାଗେନି। ମୋର ସବୁବେଳେ ଭ୍ୟାଲିଡ ପଏଣ୍ଟରେ ମୁଁ ରାଗେ।
ନାଇଁ ନାଇଁ, ଟୋଟାଲି ଅନନେସେସରି ଲାଗୁନ?
ନା।
ଓ, କଣ କହିଲ ତମେ?
ମୁଁ ଏକ୍ସପେକ୍ଟ କରେ, ନା ନା, ଗୋଟେ ଗୋଟେ ଜାଗାରେ ମୁଁ ଏକ୍ସପେକ୍ଟ କରେ କି ଇଏ ଛୁଆ ଆସିକି ମତେ ବୁଝାଉ। ଯୋଉ ଜାଗାରେ ମୋର ଭୁଲ ଥିଲେ ବି ତମେ ମତେ ବୁଝାଅ, ମୁଁ ଏଇଟା ଚାହେଁ।
ମୁଁ କାହିଁ ସାଙ୍ଗମାନେ ଓ ମାନେ ମୋ ଭୁଲ ଥିଲା ବେଳକୁ ମତେ ଆଉ କେହି ଆସିବେନି ବୁଝେଇବାକୁ। ମୁଁ ଯିବି, ମୁଁ ଆଜ୍ଞା ବୁଝେଇବି। ଆଉ ତୋ ଭୁଲ ବେଳକୁ ମୁଁ ଯିବି ତତେ ବୁଝେଇବି। ମାନେ ଗୋଟେ ଜିନିଷ ଭାବିଲୁ, ତୁ ଭାବୁଛୁ ଯେ ତୁ ରାଗିଲେ ତତେ ମୁଁ ବୁଝେଇବି, ଆଉ ମୁଁ ଯେତେବେଳେ ରାଗୁଛି ମୁଁ କଣ ଭାବୁଥିବି?
ବେଳେ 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 ବେଳେ
ମୁଁ ଭାବୁଥିବି ମୁଁ ଯାଇକି ବୁଝେଇବି ଏଁ?
ତମେ ଭାବୁଥିବ ସିଏ ବି ମତେ ଆସିକି ବୁଝାଉ।
ତୁ କଣ କରୁ? ତୁ କଣ କରୁ?
କିନ୍ତୁ ସେଇ ଟାଇମରେ ମୋର ହଁ, ଆସେ ଆସେ।
ଆସୁ କି, ଆସୁ କି? ଏ ମିଛ କହିଲୁ।
ଏମିତି କହିବୁନି ଏଇ।
ମୁଁ ତାପରେ ପୁରା ମନ ଦୁଃଖରେ ବସିଲା ପରେ ଯାଇକି ଆସିବୁ।
ନାଇଁ।
ମିଛ କଣ କହିଦଉଛୁ ମନରେ? ଟୋଟାଲି ସାଙ୍ଗମାନେ ଆସିବନି। ରାଗ ହେଲା ମାନେ ଟୋଟାଲି ଘରକୁ ଫୋନ ସୁଇଚ ଅଫ୍।
ସୁଇଚ କେବେ କରିନି, ମାନେ ଏତେ ମିଛ
5 ମିନିଟ୍ ପାଇଁ କରିବ, 5 ମିନିଟ୍ ପରେ ଖୋଲିଦବ, କହିବ ହଁ, କଣ ହେଲା କୁହ, କଣ ହେଲା କୁହ।
ସୁଇଚ ଅଫ୍ କରିଛି? ଆରେ ସୁଇଚ ଅଫ୍ କରେ।
ଆରେ ସୁଇଚ ଅଫ୍ କଲା ପରେ ସାଙ୍ଗମାନେ ଗୋଟେ ଯୋଉ ମେସେଜ ଆସେନି, you have a two miss call, three miss call.
ନା ନା, ସାଙ୍ଗେ ସାଙ୍ଗେ ଏରୋପ୍ଲେନ ମୋଡ କରିଦିଅ ପୁଣି।
ତାପରେ ଦେଖିଦବ ମିସ୍ କଲ୍ ଆସିଛି, ପୁଣି ତାପରେ କଣ ହେଲା କୁହ। ହଉ କୁହ।
ମୋର ଫାଷ୍ଟ ଆନ୍ସର କଣ ହେଲା?
କୂଅ ପୋଖରୀ ଦେଖେଇଲା।
ମୁଁ ଟିକେ ରାଗି ଥାଏ ତ।
କଣ ଆଜ୍ଞା। ପଢନ୍ତୁ।
ହଉ ଛାଡ଼। ତାପରେ ପ୍ରିୟଦର୍ଶିନୀ, ସେ ଲେଖିଛନ୍ତି, God bless you, Jagannath bless you, happy Rath Yatra. Guys, ଦୁଃଖ Thank you so much.
Thank you. Rath Yatra କିନ୍ତୁ ଯାଇ ହେଲାନି ଆଉ।
ଦୁଃଖର କଥା, ଆମେ ରଥଯାତ୍ରା ଯାଇପାରୁ। ରଥଯାତ୍ରା କଥା, ରଥଯାତ୍ରା ଗାଇସ୍ ତ ଆମେ ଯାଇପାରିଲୁନୁ।
ଏଥରକ ରଥଯାତ୍ରା ଯାଇ ହେଲାନି ସାଙ୍ଗମାନେ, କିନ୍ତୁ
ମତେ ଲାଗୁଛି ଏଥରକ ଆମର ଜଗାର ଡୋରି ନାହିଁ, ଆମେ ଯାଇପାରିବୁନୁ।
ଜଗା କହୁଛି କି ଏ ବର୍ଷ ଆସେ ନା, ଯେ ବର୍ଷ ମତେ ଏମିତି ଦେଖେ, ଆର ବର୍ଷ ଯିବୁ ଆଉ, ସେଥିପାଇଁ ଆଉ।
ମୁଁ ଆଙ୍କୁ କହିଲି କି ଆଉ ଆମେ ଯିବା ଯିବା, ଦେଖିବା ରଥଯାତ୍ରା ଦେଖିକି ଆସି, ମାନେ ରଥଯାତ୍ରା ତ ଯାଇପାରିବାନି। ଆଉ ତାପରେ ଆମେ ସବୁ ବର୍ଷ ବାହୁଡା ଯାଉ, କିନ୍ତୁ ଏ ବର୍ଷ ବାହୁଡା ଟିକେ ସ୍କିପ୍ ଅଛି। କଣ ପାଇଁ ସ୍କିପ୍ ଅଛି ସେଇଟା ସରପ୍ରାଇଜ, ଆମେ ଏବେ ରିଭିଲ୍ କରିବା ପାଇଁ ଚାହୁଁନୁ। ତ ଯୋଉଦିନ ପୂର୍ବ ଦିନ, ତା ପୂର୍ବ ଦିନ ମୁଁ ରିଭିଲ୍ କରିବି, ଠିକ ନା?
ହଁ।
ଏବେ ରିଭିଲ୍ କରିବନି। ତ ଆମେ
ତା ପୂର୍ବ ନେକ୍ସଟ 2 ଡେଜ ବ୍ଲଗରେ ପାଇଯିବେ।
ହଁ, ବ୍ଲଗରେ ପାଇଯିବେ। ତ ସେଥିପାଇଁ ଆମେ ବାହୁଡା ବି ଏ ବର୍ଷ ଯାଇପାରିବୁନୁ। ମୋ ମନ ବହୁତ ଦୁଃଖ କି ଆର ବର୍ଷ ବି ଜଗାକୁ ଦେଖି ପାରିନଥିଲି, ଏ ବର୍ଷ ବି ଦେଖିପାରିବିନି।
ଆରେ ନ ଗଲେ ନ ଯାଇ ପାରିଲେ ବି ଜଗାକୁ ଟିକେ ଦେଖିଦଉ ଟିକେ। ଯାଇଥିଲେ ଟିକେ ଆଉ ଟିକେ ସନ୍ତୁଷ୍ଟ ଲାଗିଥାନ୍ତା ମନଟା ଆଉ।
ମତେ କହୁଛନ୍ତି, ହଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ଆମେ ଯାଇପାରିଲୁନି, ଏକାଥରେ ସ୍ୱାମୀ ସ୍ତ୍ରୀ ହେଲେ ଯିବା ଆଉ। ମୁଁ ହଉ ଠିକ ଅଛି।
ଆଉ କଣ କରିବା? ମୁଁ ତ ଆଉ କଣ ଭୁଲ କହିଲି କି ସାଙ୍ଗମାନେ?
ତ ଜଗାକୁ ଆମେ ଦର୍ଶନ କରିପାରିବା, ଦେଖିବା କଣ ହଉଛି। ଆଉ ଯେତେବେଳେ ବି ଜଗା ବି ପଳେଇ ଯାଇଥିବ ଆମର, ତାର ରିଟର୍ନ କରି ଯାଇଥିବ ଗୁଣ୍ଡିଚାରୁ ବଡ ଦେଉଳ, ଇଏ ତ ମୋ ସହିତ ଯିବେନି। ଇଏ କହିବେ ଯେପର୍ଯ୍ୟନ୍ତ ମୁଁ ବାହା ହେଇନି ସେ ପର୍ଯ୍ୟନ୍ତ ତତେ ନେଇକି ଜଗା ଦର୍ଶନ କରିବିନି। ଆଉ କଣ କରିବି, ଯାଇ ହିଁ ପାରିବେନି।
ବହୁତ ଜଣ ପଚାରନ୍ତି, ଜଗା ଦର୍ଶନ କଲେ ଭାଙ୍ଗେନି, ବଟ୍
ସେ ଭାଙ୍ଗିବ କାହିଁକି? ଜଗା ଏମିତିଆ ନୁହଁ ଯେ ଭାଙ୍ଗିଦବ।
ଭାଙ୍ଗିବନି, କିନ୍ତୁ ଡର ଅଛି ଆଉ।
ଭୁଲ କରିଥିଲେ ଭାଙ୍ଗିଦବ ଆଉ ଜଗା ଆଉ।
ଡର ମୋର ନାହିଁ। ତାଙ୍କର ଅଛି।
ମାନେ ମୋର ଅଛି।
ତମେ ତ କେବେ ଯାଉନ ନା। ହଉ, ଛାଡ଼ନ୍ତୁ।
ହଉ, ମୋ ଡର ମୋର, ତୋ ଡର ତୋର, ତୁ।
ତାପରେ ଜଣେ ଲେଖିଛନ୍ତି ରଶ୍ମିତା ବେହେରା, ସେ ଲେଖିଛନ୍ତି, "Happy love anniversary both of you." Thank you, thank you so much. Namita Das, "God bless you." Thank you.
Thank you so much.
Suchi diary, ସେ ଲେଖିଛନ୍ତି, "Happy love anniversary both. Mahadev bless both, made for each other."
Mahadev ମାନେ।
Thank you, thank you so much. ଆପଣମାନଙ୍କ ସତ କଥା କି ଗୋଟେ ଗୋଟେ କମେଣ୍ଟ ନା ମାନେ ବହୁତ ବଢିଆ ଲାଗେ। ମତେ କମେଣ୍ଟ ପଢିବାକୁ ତ ବହୁତ ଭଲ ଲାଗେ, ବଟ୍ କେତେବେଳେ କେମିତି ମୁଁ ରିପ୍ଲାଏ କରିପାରେନି, ମାନେ ବିଜି ସେଡ୍ୟୁଲ କହିବେନି ଟିକେ।
ବିଜି ସିଡ୍ୟୁଲ ନୁହଁ ମ୍ୟାଡାମ, ଶୋଇଲେ ଉଠିବେ 9ଟା ବେଳକୁ, ଉଠିଲା ପରେ ତାପରେ
ଆଗୁ ବାହାଘରଟା ଅଛି ମୋର, କାଇଁ ସମସ୍ତଙ୍କର ମୋ ଇମେଜଟା ଖରାପ କରୁଛନ୍ତି?
ସେଇଟା ସମସ୍ତେ ସେଇଟା କରନ୍ତି। ଆଗକୁ ନାହିଁ କି ପଛକୁ ନାହିଁ, ଆଗକୁ ଗଲା ବେଳକୁ ତୁ ଚେଞ୍ଜ ହବୁ ନା। ଆଉ ତୁ ସବୁବେଳେ ସେମିତି ଥିବୁ ନା କଣ? କି କଥା, ଲଜ୍ଜା ଗୁଡା।
ରୁବି ମଲ୍ଲିକ, ସେ ଲେଖିଛନ୍ତି, "ନାଇସ୍ ଦିଦି, thank you so much. Happy love anniversary both of you." Priyanka ଲେଖିଛନ୍ତି ତ, thank you so much. Subhashree Panda, ସେ ଲେଖିଛନ୍ତି, "Happy love anniversary both of you." Thank you, thank you so much. Swagatika, "Happy love anniversary." Thank you. ସିଦ୍ଧି ମହିମା, ସେ ଲେଖିଛନ୍ତି, "Happy love anniversary both of you. ସବୁବେଳେ ଖୁସିରେ ରୁହ, God bless you." Thank you, thank you so much.
ଏତେ ସାରା ଭଲ ପାଇବା ଦଉଛନ୍ତି ଆମକୁ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ।
ତାପରେ ଆଲୋକ ସ୍ୱାଇଁ, ସେ ଲେଖିଛନ୍ତି, "Happy love anniversary both of you. ଭାଇ ଆଣ୍ଡ ଦିଦି, ସବୁବେଳେ ଏକାଠି ରୁହ, ଖୁସିରେ ରୁହ। କାଳିମା ବ୍ଲେସ୍ you. ଆଉ ଶୀଘ୍ର ମ୍ୟାରେଜ କର, ଆମକୁ ଭୋଜି ଖାଇବାକୁ ଡାକିବ।"
ଭୋଜି ଖାଇବା।
ତ thank you so much. ଆଉ ରହିଲା ଭୋଜି ଖାଇବା, ଡେଫିନେଟଲି ଭୋଜି ଖାଇବା ଡାକିବ।
କେମିତି ଡାକିବୁ କହିଲୁ?
ଏମିତି ଯେମିତି କଥା କହୁଛି, ସେମିତି ହିଁ ଡାକିବେ। ଗାଇସ୍, ଡିପେଣ୍ଡ କରେ ଆପଣ ମାନେ ଆସିବେ କି ନାହିଁ।
ସେମିତି ଡାକିଦବୁ।
ସୁଜାତା ସ୍ୱାଇଁ, "Happy love anniversary both of you." Thank you, thank you so much.
Asima.
Asima kitchen, ସେ ଲେଖିଛନ୍ତି, "ହାପି ଲଭ୍ ଆନିଭର୍ସରୀ, ଖୁସିରେ ରୁହ।" Thank you so much. Radharani ଲେଖିଛନ୍ତି, "Happy love anniversary ଦିଦି ଆଣ୍ଡ ଭାଇ, ଜଗା always bless you, stay happy the and ଭାଇ।
you.
Thank you, thank you so much.
ପୁରା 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 ଭୁସ ଭୁସ ପଡୁଛି।
ଗାଇସ୍, ମାନେ ଅଧିକ ମାନେ ଅଧିକ ବଡ ହେଇଯିବ ନା ବ୍ଲଗ ଟା, ଆପଣ ମାନେ ବି ବୋରିଂ ହେଇଯିବେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ନା।
ମୁଁ କହୁଛି କଣ ମାନେ ଜାଣିପାରୁନି। Okay.
Jyotsna Maharana, ସବୁବେଳେ ଖୁସିରେ ରୁହନ୍ତୁ, ଏକାଠି ରୁହନ୍ତୁ। Thank you so much. Kajal, ସେ ଲେଖିଛନ୍ତି, "happy Rath Yatra." Happy Rath Yatra. Happy sixth anniversary. ବୀଣା ପାଣି, ସେ ଲେଖିଛନ୍ତି, "Thank you so much." Pushpanjali, ସେ ଲେଖିଛନ୍ତି, "ମୋର ବି ସେମ୍ 6 ଇୟର ହବ 18ରେ।" 18 ମତଲବ ଆଜି 18 ନା?
ଆଜି 18 ହେଲା।
ଆଜି 18।
ତମକୁ ବି happy anniversary.
Happy anniversary dear. Subhadra, ସେ ଲେଖିଛନ୍ତି, "ହାପି ଲଭ୍ ଆନିଭର୍ସରୀ ଦିଦି, ଆଜି ମୋର ବର୍ଥଡେ ଦିଦି, love you." Oh my God.
Sorry For late wish.
Subhadra. ସରି, ଆମେ ଦେଖିନଥିଲୁ ସେଦିନ ତ। Happy birthday.
Birthday.
ବାସି ହେଇଗଲା ଟିକେ।
ନାଇଁ, ବାସି ନୁହଁ, ମନ ଦୁଃଖ କରିବେନି। ଆଉ ସେଦିନ ପଢି ପାରିଲାନି, ନହେଲେ ସେ ଆପଣଙ୍କୁ ମେସେଜରେ ବି କରିଦେଇଥାନ୍ତା।
ବର୍ଷୁ, ସେ ଲେଖିଛନ୍ତି, "ଦିଦି, ଆଜି ବି ଆମର ଲଭ୍ ଆନିଭର୍ସରୀ, ମୋର 2022ରୁ 4 years complete." Thank you and Congratulations.
Thank you, thank you.
Ritarani, Jaga ତମ ଦୁଇ ଜଣଙ୍କୁ ସବୁ ସବୁ ଜନ୍ମରେ ଏକାଠି ରଖିଥାନ୍ତୁ। ସବୁ ଜନ୍ମରେ, ସବୁ ଜନ୍ମରେ, ସବୁ ଜନ୍ମରେ।
ସେଇଟା ଭଗବାନଙ୍କ କଥା। ହଁ, ଆରେ ତୁ ଏମିତି ପେଲି ଦଉଛୁ ମତେ ଉପରକୁ, ପଥରରେ ବଇଛି, ପେଲି ଦଉଛି।
କହିଲେ ସବୁ ଜନ୍ମ, ସବୁ ଜନ୍ମରେ ତମ ମୋ ସହିତ ରହିବ ନା?
ସବୁ ଜନ୍ମରେ ରହିବାକୁ କିଏ ମନା କଲା?
ନା, ମାନେ
ମୁଁ ଜାଣିନି ନା ଆର ଜନ୍ମରେ ମୁଁ କଣ ହେବି। ଆର ଜନ୍ମରେ କୋଉ କୁକୁର ହେଇଥାଇପାରେ, କିଏ କୋଉ ପଶୁଟେ ହେଇଥାଇପାରେ, କୋଉ ପକ୍ଷୀଟେ ହେଇଥାଇପାରେ, କି ଗୋଟେ ମଣିଷଟେ ବି ହେଇଥାଇପାରେ। ସେଇଟା କର୍ମ ଉପରେ ଡିପେଣ୍ଡ କରିବ ନା ମୋର।
ମାନେ ମୋ ସହିତ ରହିବ?
ଏଟା ମୋ କର୍ମ ବା କହିଲି ତତେ।
ନା, ଯଦି ବି ଅପସନ
ରହିବିନି କାହିଁକି? ଆରେ କି କଥା, ରହିବିନି କାହିଁକି? ଇସ୍, ଏଇନା ଏମିତି କରିଦଉଛୁ।
ଗାଇସ୍, ସମୟ କହିବ।
ତୁ ଯେମିତି ଦେଖିଦବୁ ନା, ତୁ ପୁରା ତିକାଳ ଦଶି ଆଉ।
ସାଙ୍ଗମାନେ, ତାପରେ ପଢିବା ଶୁଭଦର୍ଶିନୀ ମୁଦୁଲି, ସେ ଲେଖିଛନ୍ତି, କେବେ ମ୍ୟାରେଜ, କେବେ ମ୍ୟାରେଜ?
କମିଂ ସୁନ୍।
କୋଉ ଦିନ ବାହା ହଉଛ ତମେ କୁହ?
କୋଉଦିନ କଣ ହେଲେ କଣ ଥୁଆ ହେଇଛି, ଲେଖିଦେଇ କହିଦେବି।
ଗାଇସ୍, ବହୁତ ଜଲ୍ଦି।
ବହୁତ ଜଲ୍ଦି କିନ୍ତୁ।
ବହୁତ ଜଲ୍ଦି ମୁଁ ବି ଗୋଟେ ଘରର ବୋହୂ ହେବି। ଓ ମାଇ ଗଡ୍।
ମ୍ୟାଡମ ପୁରା ଖୁସି। ଇସ୍, ତୁ ମୁହଁ ଟିକେ ଦେଖୁନ, ମୁହଁ ଟିକେ ଦେଖୁନ।
ଗାଇସ୍, ମୁଁ ରୋଷେଇ କରି ଖାଇବାକୁ ଦେବି।
ମୁଁ ତତେ ମୁହଁକୁ ମାରି ଯଦି ନ ଭଲ ଲାଗିଲା।
ନା, ରୋଷେଇରେ ମତେ ଯେତିକି ଡରଉଛନ୍ତି ତା ମୁଁ ତମ
ମୁଁ ତ ରୋଷେଇ କରି ଦେଲେ ସିନା ମୁଁ ଖାଇବି, ନହେଲେ କେମିତି ଖାଇବି? ମୋର ବି ହାତ ଅଛି ଯେ ମୁଁ ବି ରୋଷେଇ କରିପାରିବି କିନ୍ତୁ
ମତେ ମତେ କହୁଛନ୍ତି ନା ସାଙ୍ଗମାନେ, ମତେ କହିଛନ୍ତି କି ତୁ ଜମା ଟେନସନ ନବୁନୁ, ତୁ ଆଇଲେ ତୋ ସହିତ ମୁଁ ରୋଷେଇ କରିବି।
ଆରେ ଆରମ୍ଭରୁ ନା ଆଉ ପୁରା ସବୁବେଳେ କଲେ ଏଇଟା ଭୁଲ ନୁହଁ? ମୋର ପୁଣି କର୍ମ ଅଛି ନା ନାହିଁ?
ଅଛି, ସବୁ ଅଛି।
ଆଉ ତାହେଲେ।
ହଉ, ନେକ୍ସଟ କ୍ୱେଶ୍ଚିନ୍ ପଢିବା।
କୋଶ୍ଚିନ୍ ନୁହଁ।
ରୀତାରାଣୀ, ସରି, କମେଣ୍ଟ ପଢିବା। ରୀତାରାଣୀ ସେ ଲେଖିଛନ୍ତି, ଜଗା ତମ ଦୁଇ ଜଣଙ୍କୁ ସବୁବେଳେ ସବୁ ଜନ୍ମ ପାଇଁ ଏକାଠି ରଖିଥାନ୍ତୁ। Thank you. O sorry, sorry, thank you, thank you so much guys. Yashoda Purnima ସେ ଲେଖିଛନ୍ତି ହାପି ଲଭ୍ ଆନିଭର୍ସରୀ, ତ thank you so much. Gitarani ସେ ବି ଲେଖିଛନ୍ତି ହାପି ଲଭ୍ ଆନିଭର୍ସରୀ। ତେଜସ୍ୱିନୀ ସେ ଲେଖିଛନ୍ତି ହାପି ଲଭ୍ ଆନିଭର୍ସରୀ, ତ thank you, thank you so much.
You so much.
ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ମୁଁ ଟ୍ରାଏ କଲି କି ବହୁତ ସ୍ପିଡ ସ୍ପିଡ ପଢିବା ପାଇଁ, ତ
ବହୁତ ସାରା ଭଲ ପାଇବା ଦେଇଥିଲେ। ସେ ପୁରା କମ୍ପ୍ୟୁଟର ହେଇଗଲା ଏଇନା ସାଙ୍ଗେ ସାଙ୍ଗେ।
ତ thank you so much guys, ଆପଣମାନଙ୍କ ଏତେ ସାରା ଭଲ ପାଇବା। ଯାଉ ଏତେ ଲଙ୍ଗରେ ବି ମାନେ ଭିଡ଼ିଓ ପଡୁନଥିଲା, ଏବେ ରିସେଣ୍ଟ ଯାହା ଯେମିତି ପଡିଥିଲା।
ଏବେ କିନ୍ତୁ କଣ୍ଟିନ୍ୟୁ ଆସିବାକୁ ଆମେ ପୁରା ପୁରା ଲାଗି ଯାଇଛୁ।
କଣ୍ଟିନ୍ୟୁ ଆସିବ, କିନ୍ତୁ ବର୍ଷା ପାଇଁ ଆମେ ଟିକେ ପ୍ରୋବ୍ଲେମ ହେଇଯାଉଛି। ଯଦି ବର୍ଷା ନ ହୁଅନ୍ତା ତାହେଲେ ମାନେ
ଏ ବର୍ଷା ଆଉ ସରିଗଲା। ଜଗା ବା ଜଗା ଦିନଟା ଥିଲା, ବର୍ଷା ହବନି ଆଉ ତାହେଲେ।
ତ ଯାହା ହଉ, ଏତେ ଦିନ ଗ୍ୟାପରେ ବି ଆପଣ ମାନେ ଲଙ୍ଗ ଭିଡ଼ିଓକୁ ଏତେ ସାରା ଭଲ ପାଇବା, ପ୍ରାଙ୍କ ଏତେ ବଢିଆ ଭାବରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଇଟା ସେଥିପାଇଁ thank you so much. ଆଉ ପ୍ରାଙ୍କ ଆସିବନି, ବାକି ଆମର ନର୍ମାଲ ଭିଡ଼ିଓ।
ତୁ କଣ ମତେ ହାତ ଉଠେଇଲୁ?
ସମସ୍ତେ ତଣ୍ଟିଆ ମାରିଥିଲେ।
ତଣ୍ଟିଆ ମାରିଲି? ମୁଁ ତତେ କଣ କଲି?
ତମେ ଏମିତି କଥା ନା ନା, ୟାଙ୍କୁ ଟିକେ ଇଏ କଣ, ତମେ କଣ ପାଇଁ ଏମିତି?
ହଉ ହଉ, ରହ, ମଶା କାମୁଡ଼ିଲାଣି।
ସେଦିନ ବହୁତ ଜଣ ଆମକୁ ନେଗେଟିଭ କମେଣ୍ଟ କରିଛନ୍ତି। ପାଖାପାଖି ମୁଁ ଭାବୁଛି ସେଥିରେ କମେଣ୍ଟ ଆସିଥିଲା 100 ଉପରେ, ତ ସେଥିରୁ 50% ନେଗେଟିଭ କମେଣ୍ଟ ଆଉ 50% ପଜିଟିଭ କମେଣ୍ଟ। ତ କଣ ନେଗେଟିଭ କମେଣ୍ଟ ଆସିଥିଲା, ସେଇଟା ଆମେ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ପଢିବନି, ତାର ରିପ୍ଲାଏ ବି ଆମେ ରଖିବୁ, ଠିକ ନା?
ମୁଁ ରଖିବି ନା, ମୁଁ ରଖିବି। ଆକ୍ଚୁଆଲି ମୁଁ ରଖିବି। ଗୋଟେ ଝିଅଟା ଲେଖିଥିଲା ତ, ଏମିତି ପୁଅଟେ ପାଖରେ ତ ରହିବାର ନାହିଁ। ମୁଁ ସେଇ କଥାଟା ନା ନା, ସେଇଟା ଲମ୍ବା ଲାଇନରେ ସେମିତି ନାହିଁ।
ପୁରା ଲମ୍ବା ଲାଇନ। ଆଉ?
ଆଉ ଜଣେ ଗୋଟେ ଲେଖିନଥିଲା କି ଏମିତିଆ ପୁଅ ସହିତ ମୁଁ କେବେ ବି ରହିବିନି।
ହଁ ହଁ ହଁ
ମୁଁ କହିଲି ହଉ, କହୁଛି ତ।
ତ ଗାଇସ୍, ସବୁବେଳେ ଗୋଟେ ସାଇଡ କି ଦେଖିକି ତ ଆମେ ଜଜ୍ କରିପାରିବାନି, ତ ବୋଥ ସାଇଡ ଦେଖିବା ପାଇଁ ପଡେ।
ହଉ ଆଉ।
ଯଦି ତମକୁ ଗୋଟେ ପଏଣ୍ଟରେ ଲଭ୍ ମିଳୁଛି, ତ ଅବଭିୟସଲି ଗୋଟେ ପଏଣ୍ଟରେ ହେଟ୍ ମିଳିବ। ସେମିତି ଯଦି ଜଣେ ଆମକୁ ଏତେ ଭଲ ପାଉଛି, ତ ଅବଭିୟସଲି ଗୋଟେ ସାଇଡ ଯଦି ତାର ଭଲ ଅଛି, ଆଉ ଗୋଟେ ସାଇଡ ତାର ରାଗ ଅବଭିୟସଲି ବାହାରିବ।
ଆରେ କେହି 100ରୁ 100 ଭଲ ନୁହଁ।
ମଣିଷ ଆମେ ଏଠି ହଁ, ତ ହଠାତ୍ ଜଣଙ୍କୁ judge କରିବା
ମୁଁ ବି 100ରୁ 100 ଭଲ ନୁହଁ। ଆଉ ମୋ ରାଗ ଯେତେବେଳେ ଆସୁଛି, ସେଟା କଣ ପାଇଁ ହଉଛି, ସେଟା ତ କେହି ଜଣେ ଜାଣିବ ନା।
ରିଜନ ଅଛି ନା, ୱିଦାଉଟ୍ ରିଜନ
ଆଉ ମୁଁ ନହେଲେ ଶୁଖିଲାରେ ରାଗିବି, ତାପରେ କେମିତିଆ ମୁଁ କଣ ମଣିଷଟି ନା ପାଗଳଟା ମୁଁ?
ହଁ, ସେଇ କଥା କହିଲି ନା। ମାନେ ବହୁତ ଜଣ କୁହନ୍ତି କି ଆମକୁ ଏଇଭଳିଆ ପାର୍ଟନର ଦରକାର, ଆଉ ବହୁତ ଜଣ କୁହନ୍ତି କି ମାନେ କେମିତି ତମେ ରହୁଛ ତ।
ସେମିତି ରହୁଛୁ।
ତ ସେଇ କଥା ହଉଛି ସେଇଟା।
ଚାଲିବାର ଥିଲେ ସବୁ ଚାଲିବ।
ତ ଆମେ ଦି ଜଣ ଦି ଜଣଙ୍କୁ ବୁଝିଛୁ, ସେଥିପାଇଁ ଆମେ ଏତେ ବାଟ ଆସିଛୁ। ନହେଲେ ତ କେବେଠୁ ଅଲଗା ହେଇକି ସେ ତାଙ୍କ ବାଟରେ ଥାନ୍ତେ, ମୁଁ ମୋ ବାଟରେ ଥାନ୍ତି। ତ ଛାଡ଼ନ୍ତୁ, ଭିଡ଼ିଓକୁ ବେଶୀ ଲଙ୍ଗ କରିବେନି। ତ ଯଦି ଆଜିର ବ୍ଲଗଟା ଆପଣମାନଙ୍କୁ ଭଲ ଲାଗୁଛି, please do like, share and comment.
ଆଉ ହାଇପ୍ ବି ଟିକେ କରିଦେବେ। ହାଇପ୍ ବି ଟିକେ ଏବେ କରୁନାହାନ୍ତି ଟିକେ।
ହାଇପ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ ଗାଇସ୍। ବହୁତ ଜଲ୍ଦି ଆମର 100K complete ହବ, ତ ସେଇଟା ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦେଇଛି।
ଆଉ ଟିକେ ଖୁସି କରିଦିଅନ୍ତୁ। 100K କରିଦିଅନ୍ତୁ ଆଉ।
ଆପଣ ଜଲ୍ଦି, ଆମର ଫଲ୍ଟ ଅଛି, ନହେଲେ ଏତେବେଳକୁ ଆମର 100K ହେଇସାରନ୍ତାଣି। ଯେହେତୁ ଆମେ ରେଗୁଲାର ଭିଡ଼ିଓ ଆସିପାରୁନଥିଲେ, ତ ଆମେ କରିପାରୁନଥିଲୁ।
ଆମେ ଭିଡ଼ିଓ ବି କରିନଥିଲୁ କେତେ ଦିନ ହେଲାଣି। ଚଳିବ ୟାର, ଆମେ ବି ପୁଣି କରିବା, ପୁଣି ହେଇଯିବ ରେଡି ଲାଇକ୍।
ତ ସାଙ୍ଗମାନେ, ବର୍ଷା ପୁରା, ବର୍ଷା ପୁରା
ପୁଣି ସାଙ୍ଗେ ସାଙ୍ଗେ ଏଇନା ଖରା ହଉଥିଲା, ସାଙ୍ଗେ ସାଙ୍ଗେ ବର୍ଷା ଉଠେଇଦେଲା।
ପୁରା ବର୍ଷା ପୁରା ଉଡିକି ଆସିଲାଣି। ଏବେ ଆମେ ରହୁଛୁ।
ରହିଲି ସାଙ୍ଗମାନେ, ଟାଟା।
ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।